ପିଲାମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଗୁଣନୀୟକ, ଗୁଣିତକ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ମୌଳିକ ଗୁଣନୀୟକ ଏବଂ ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଯଦି ପୂର୍ବ ଭିଡ଼ିଓ ଦେଖିନା, ଡେସ୍କ୍ରିପସନ୍ ଲିଙ୍କ ଯାଇ ଦେଖିପାରିବ। ତେବେ ଆମେ ଯେଉଁ ଆଜି ଗ.ସା.ଗୁ ଆଲୋଚନା କରିବା, ତା ପୂର୍ବରୁ ଆମେ ଗୋଟେ କଥା ଆଲୋଚନା କରିବା, ମୌଳିକ ଗୁଣନୀୟକ କ'ଣ? ତେବେ ମୌଳିକ ଗୁଣନୀୟକ କ'ଣ? ଗୁଣନୀୟକ ଆମେ ଜାଣିଛନ୍ତି। ମନେକର ଗୋଟେ ସଂଖ୍ୟା ନେଲେ 20, 20କୁ ଆମେ ତାର ଗୁଣନୀୟକ ଲେଖିପାରିବା। ମୁଁ କ'ଣ କହିଥିଲି? ଗୁଣନୀୟକ ଅର୍ଥ ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ତାକୁ ଲେଖିବା। ତେବେ 20କୁ ଆମେ ବିଭିନ୍ନ ସଂଖ୍ୟାର ଗୁଣଫଳ ରୂପେ ଲେଖିପାରିବା। ତେବେ କୋଉ କୋଉ ସଂଖ୍ୟାର ଗୁଣଫଳ ରୂପେ ଲେଖିପାରିବା? 1 ଗୁଣନ 20, 2 ଗୁଣନ 10, ତାପରେ 4 ଗୁଣନ 5। ଦେନ୍ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 5, 2 ଦୁନେ 4, 5 20, 2 ଗୁଣନ 5 ଗୁଣନ 2, 5 10 ଦୁନେ 20। ଆମେ ଏମିତି ଗୁଣଫଳ ରୂପେ ଲେଖିପାରିଲେ। କେତେ? 1, 2, 3, 4, 5ଟା ଉପାୟରେ ଲେଖିପାରିଲେ। ତେବେ ଦେଖ, ଏଠି 1 ରହିଲା, 20 ଗୋଟେ ଯୌଗିକ, 2 ମୌଳିକ, 10 ଯୌଗିକ, ଏଠି 4 ଯୌଗିକ, 5 ମୌଳିକ। ଏଠି ଦେଖ 2 2 5 ସବୁ ମୌଳିକ, ଏଠି 2 5 2 ସବୁ ମୌଳିକ। ଏଇ ଯୋଉ ଦୁଇଟା ରହିଲା, ଏଇ ଦୁଇଟାକୁ କହିବା ମୌଳିକ ଗୁଣନୀୟକ, କାରଣ ସମ୍ପୂର୍ଣ୍ଣ ମୌଳିକ ଆଉ ତା ସିଏ ମଧ୍ୟ ଗୁଣନୀୟକ। ତେବେ ଏଇ ଯୋଉ ରୂପେ ପ୍ରକାଶ କରିବାକୁ ଆମେ ମୌଳିକ ଗୁଣନୀୟକ କହିବା। ତେବେ ମୌଳିକ ଗୁଣନୀୟକ ଆମେ କେମିତି ବାହାର କରିବା? ହେଲା, ଗୋଟେ ସିଧା ଉପାୟ ରହୁଛି ଉତ୍ପାଦକୀକରଣ। ଉତ୍ପାଦକୀକରଣ କ'ଣ? ମନେକର 20ର ମୌଳିକ ଗୁଣନୀୟକ ବାହାର କରିବାକୁ ଦେଇଛି, ତାକୁ ଆମେ ଉତ୍ପାଦକୀକରଣ କରିବା, ଏମିତି କରିବା। ତେବେ 20କୁ କୋଉ ମୌଳିକ ସଂଖ୍ୟା ଦ୍ୱାରା ହରିଲେ ପୁରା ଛିଡ଼ିଯିବ ବା ଭାଗ ହେଇଯିବ? କୋଉ ସଂଖ୍ୟା ଦ୍ୱାରା ହରିଲେ ଛିଡ଼ିଯିବ ବା 20 କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ, କାରଣ 2 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ଏଠି ସେଇ ମୌଳିକ ସଂଖ୍ୟାଟି ପଡ଼ିବ। 2 ପଡ଼ିଲେ 2 ଦଶା 20। ତେବେ ପୁଣି ଗୋଟେ ମୌଳିକ ସଂଖ୍ୟା ଏମିତି ପକେଇବା ଯାହାଦ୍ୱାରା ତଳ ସଂଖ୍ୟାଟି ଛିଡ଼ିଯିବ। କେତେ ପକେଇବା? 2 ପକେଇବା, 2 ପଞ୍ଚା 10। ଯେପର୍ଯ୍ୟନ୍ତ ଶେଷଟା ବି ଗୋଟେ ମୌଳିକ ସଂଖ୍ୟା ନ ହେଇଛି, ଆମେ ସାଇଡ଼ରେ ମୌଳିକ ସଂଖ୍ୟା ପକେଇ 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 ଯିବା। ତାପରେ ଯୋଉଟା ହେଲା ତାକୁ ଆମେ ଲେଖିଦେବା 2 ଗୁଣନ 2 ଗୁଣନ 5। ଏଇଟା ହେଇଗଲା 20ର ମୌଳିକ ଗୁଣନୀୟକ। ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆମ ନବୋଦୟ ପରୀକ୍ଷା 2022 ମସିହା। ପିଲାମାନେ ବହୁତ ଭଲ ଭାବରେ କରିଥିଲେ, କାରଣ ମୁଁ ପୁରା ସେଠାରେ ଏମିତି କ୍ୱେଶ୍ଚନ୍ ଦେଇଥିଲି। ତେବେ ଆମେ ଜାଣିଗଲେ ମୌଳିକ ଗୁଣନୀୟକକୁ କେମିତି ପ୍ରକାଶ କରିବା। ଉତ୍ପାଦକୀକରଣ ଏମିତି କରିବା, କଲା ପରେ ଗୋଟେ ମୌଳିକ ସଂଖ୍ୟା ପକେଇବା, ପକେଇଲା ପରେ ତାକୁ ଭାଗ କରିବା, ପୁଣି ଗୋଟେ ମୌଳିକ ସଂଖ୍ୟା ପକେଇବା, ପୁଣି ଭାଗ କରିବା। ଶେଷରେ ମୌଳିକ ସଂଖ୍ୟା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଭାଗ କରି ଚାଲିବା। ତେବେ 20ର ମୌଳିକ ଗୁଣନୀୟକ ଆମେ ଜାଣିଗଲେ। ତେବେ ଆମେ ଦେଖିବା ଗ.ସା.ଗୁ କ'ଣ। ଦେଖ, ଗ.ସା.ଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଯେଉଁ ଗୁଣନୀୟକମାନଙ୍କ ମଧ୍ୟରେ ଯେଉଁ ଗୁଣନୀୟକଟା ଉଭୟରେ ଥିବ, ଅର୍ଥାତ୍ ସାଧାରଣ ହୋଇଥିବ ଆଉ ସବୁଠୁ ବଡ଼ ହୋଇଥିବ, ଅର୍ଥାତ୍ ବଡ଼ ସାଧାରଣ ଗୁଣନୀୟକଟିକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ କହିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କେତେ ନେବା? 12 ଆଉ 16 ନେବା। ତା ଭିତରୁ ଆମେ ସେମାନଙ୍କର ଗ.ସା.ଗୁ ବାହାର କରିବା। କେତେ ନେବା? 12 ନେବା ଆଉ 16 ନେବା। 12ର ଆମେ ଗୁଣନୀୟକ ଲେଖିବା। 12 ଗୁଣନୀୟକ କିଏ? 1, 2, 3, 4, 6, 12। 16ର ବି ଗୁଣନୀୟକ ଲେଖିବା, 1, 2, 4, 8, 16। ଦେଖ, ୟାର ଗୁଣନୀୟକ ଲେଖିଲେ, ୟାର ଗୁଣନୀୟକ ଲେଖିଲେ, ଏମାନଙ୍କ ମଧ୍ୟରୁ ଗ.ସା.ଗୁ କେମିତି ବାହାର କରିବା? ଗ.ସା.ଗୁ କହିଲି ଗରିଷ୍ଠ। ଦେଖ, ଗ.ସା.ଗୁ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ବଡ଼, ସାଧାରଣ ହେଇଥିବ ଆଉ ଗୁଣନୀୟକ ହେଇଥିବ। ଯୋଉ ଗୁଣନୀୟକ ଉଭୟ ସଂଖ୍ୟାରେ ଉଭୟ ଗୁଣନୀୟକରେ ଥିବ ଆଉ ସେଟା ବଡ଼ ହେଇଥିବ। ଉଭୟରେ କିଏ ଅଛି? 1 ଅଛି, 2 ଅଛି, 4 ଅଛି। 1 ଅଛି, 2 ଅଛି, 4 ଅଛି। ଏମାନଙ୍କ ମଧ୍ୟରୁ ଗରିଷ୍ଠ କିଏ? ଗରିଷ୍ଠ ଅର୍ଥ ବଡ଼। ଏମାନଙ୍କ ମଧ୍ୟରୁ ବଡ଼ କିଏ? ବଡ଼ ହେଉଛି 4। ତେବେ ଅତଏବ ଏମାନଙ୍କ ଗ.ସା.ଗୁ ହେଉଛି କେତେ? 4। ବୁଝିପାରିଲ? ଯୋଉଟା ସାଧାରଣ ଥିବ ତାକୁ ଖୋଲିଦେବ, ଦେନ୍ ସେମାନଙ୍କ ମଧ୍ୟରୁ ବଡ଼ଟାକୁ ଆମେ ବାଛିଦେବ, ସେଇଟା ହେଉଛି ଗ.ସା.ଗୁ। ବୁଝିପାରିଲ? ତେବେ ଗ.ସା.ଗୁ ବାହାର କରିବାର ତିନିଟା ଉପାୟ ଅଛି। ଇଏ ଗୋଟେ ଉପାୟ ଗଲା, ଆଉ ଦୁଇଟା ଉପାୟ ଆମେ ଆଲୋଚନା କରିବା। ଆଉ ଯୋଉ ଉପାୟଟା ରହୁଛି, ସେକେଣ୍ଡ ଉପାୟଟା ହେଉଛି ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିକି ଆମେ ଗ.ସା.ଗୁ ବାହାର କରିବା। 24 40ର ଗ.ସା.ଗୁ କେତେରେ ବାହାର କରିବା? 24ର ବାହାର କରିବା ଆଉ 40ର, ଏମାନଙ୍କର ଗ.ସା.ଗୁ ବାହାର କରିବା। 24କୁ ଆମେ ମୌଳିକ ଗୁଣନୀୟକ ରୂପେ ଲେଖିଦେବା। ଦେଖ, ବୁଝି ବୁଝି କହି ଲେଖିଦେବା। 24, 2 12, 2 6, 2 3, କେତେ ହେଲା? ତିନିଟା 2, ଗୋଟେ 3, 2 2 2 3। ଦେଖ, 2 3 4, 4 2 8, 8 3 24 ହେଇଗଲା। 40 କି ସେମିତି ଲେଖିବା। ଦେଖ, 2 20, 2 10, 2 5। ଦେଖ, ତିନିଟା 2, ଗୋଟେ 5, 1 2।
3 ଗୁଣନ 5, 2 2 4 2 8, ପଞ୍ଚା 40। ଦେଖ, ଲେଖିଦେଲେ ଆମେ ମୌଳିକ ଗୁଣନୀୟକ ରୂପେ ଲେଖିଦେଲେ। ତେବେ ସେମାନଙ୍କ ମଧ୍ୟରୁ ଏଠି ସୂତ୍ରଟା କ'ଣ? ସେଠି କ'ଣ ହେଲା? ଗୁଣନୀୟକ ମଧ୍ୟରୁ ଯିଏ ସାଧାରଣ ଆଉ ବଡ଼ ହେଇଥିବ। ଏଠି ସୂତ୍ର ହେଉଛି ଯେତେଟା ମୌଳିକ ଗୁଣନୀୟକ ସାଧାରଣ ହେଇଥିବ। ଏଠି କେତେଟା ମୌଳିକ ଗୁଣନୀୟକ ସାଧାରଣ ହେଇ ଦେଖ, ସାଧାରଣ ହେଇ ଦେଖ, ଗୋଟେ, ତିନିଟା, ତିନିଟା ଦୁଇ ଅଛି, ତିନିଟା ଦୁଇ ଅଛି, ସେମାନଙ୍କର ଗୁଣଫଳ ତିନିଟା ଦୁଇ, ତିନିଟା ଦୁଇର ଗୁଣଫଳ କେତେ ହେଲା? 8। ଏମାନଙ୍କର ଗ.ସା.ଗୁ ହେଉଛି 8। ବୁଝିପାରିଲ? ଏଠି ଆଉ ଥରେ କହିବାକୁ ଅଛି, ମୌଳିକ ଗୁଣନୀୟକ ଆମେ ଲେଖିଲା ବେଳେ ମୌଳିକ ଗୁଣନୀୟକ ଲେଖିଦେଲେ, ଲେଖିଲା ପରେ ଯେତେଟା ମୌଳିକ ଗୁଣନୀୟକ ଆମର ସାଧାରଣ ହୋଇଥିବ, ଅର୍ଥାତ୍ ଯେତେଟା ମୌଳିକ ଗୁଣନୀୟକ ଉଭୟରେ ଥିବ। କେତେଟା ମୌଳିକ ଗୁଣନୀୟକ ଉଭୟରେ ଅଛି? ତିନିଟା ଅଛି। କ'ଣ କ'ଣ ଅଛି? 2 ଅଛି, 2 ଅଛି, 2 ଅଛି। ତେବେ ଆମେ 2 2 2 ଗୁଣିଦେଲେ, ଯେତେଟା ଅଛି ସେତେଟାକୁ ଆମେ ଗୁଣିଦେଲେ। ଗୁଣିଦେଲା ପରେ କେତେ ହେଲା? 8। ତେବେ ଏମାନଙ୍କର ଗ.ସା.ଗୁ ହେଉଛି 8। ଏଇଟା ହେଲା ସେକେଣ୍ଡ ଉପାୟ। ଥାର୍ଡ ଉପାୟ ଦେଖିବା। ଥାର୍ଡ ଉପାୟ ଆମେ ସେଇ 24 40 ନେବା। 24 40, ଏଇଟା ହେଉଛି ଭାଗ ପ୍ରକ୍ରିୟା ହେଲା। ଏଠି କ'ଣ କରିବା? ଆମେ ମୌଳିକ ଗୁଣନୀୟକ ସାଇଡ଼୍ରେ ପକେଇବା, ଯେଉଁ ଉତ୍ପାଦକୀକରଣ ନିୟମ କହିଥିଲି। ଏଠି ପକେଇଲେ କେତେ? 2 ପକେଇଲେ 2ରେ 24 କଟିବ 12। ଦେଖ ହରିବ, ଏଠି ଦେଖ କେମିତି ହରିବ। 2 କେ 2, 2 କେ 2 କେ 2, 0 ରହିଲା, ପୁଣି 4 ରହିଲା। ଯେମିତି ଆମେ ଏଠି ହରଣ କରନ୍ତି, 2 କେ 2 4, 2 ଦୁନେ 4, 12 ହେଲା। ଏଠି ସେଟା 12 ହେଲା, 40। 2 କେ 2 ଦୁନେ 4, 0, 20। ଦେଖ, 40ରୁ 2 ହେଲେ ବି 20 ହେଉଛି। ତାହେଲେ ଭାଗ କରିବାଟା ଜାଣିବା ଦରକାର। ତାହେଲେ ପୁଣି 2 ପକେଇବା, 6, ଏଠି ଗଲେ 10, କାରଣ 2 ଦଶା 20, 212। ତାହେଲେ ପୁଣି 2 ପକେଇଲେ 3, 2 ପଞ୍ଚା 10। ଦେଖ ମୁଁ କ'ଣ କହିଥିଲି, ଶେଷରେ ମୌଳିକ ସଂଖ୍ୟା ଆସିବା ପର୍ଯ୍ୟନ୍ତ ଆମେ ଭାଗ କରିବା। ଶେଷରେ ମୌଳିକ ସଂଖ୍ୟା ଆସିଗଲା କି ନାହିଁ? 3 5 ମୌଳିକ ସଂଖ୍ୟା ଆସିଗଲା, ତେବେ ଆମେ ଭାଗ କରିବା ଛାଡ଼ିଦେଲେ। ତେବେ ଏଇ ସାଇଡ଼୍ରେ ଯେଉଁଗୁଡ଼ାକ ରହିଲା ତାକୁ ଆମେ ଗୁଣିଦେବା। କେତେ ରହିଲା? 2 ଗୁଣନ 2 ଗୁଣନ 2 କେତେ ହେଲା? 8। ତେବେ ଗ.ସା.ଗୁ ହେଲା 8। ଏଠି ଆମେ ଭାଗ କରିଥିଲେ ଗ.ସା.ଗୁ ହେଲା 8, ଏଠି ବି ହେଲା ଗ.ସା.ଗୁ ଆମର 8। ବୁଝିପାରିଲ? ପ୍ରଥମ ଉପାୟ ଗଲା, ଦ୍ୱିତୀୟ ଉପାୟ, ଏଟା ତୃତୀୟ ଉପାୟ। ତେବେ ତିନିଟା ଉପାୟ ମନେ ରଖିବ। ତେବେ ଆଜିର କ୍ଲାସ୍ରେ ଆମେ ଏତିକି ଥିଲା, କେବଳ ଗୁଣନୀୟକ ଜାଣିବା ଆଉ ଗୁଣନୀୟକର ତିନିଟା ଉପାୟ ବାହାର କରିବା। ତେବେ ଆମର ଯେଉଁ ପ୍ରଶ୍ନ ଉତ୍ତର ତାକୁ ତୁମେ କରିବ, କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ମୁଁ ତା କରେକ୍ସନ୍ କରିବି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଲଘିଷ୍ଠ ସାଧାରଣ ଗୁଣିତକ। ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।